ତୋ ଗୋରା ଗାଲେ ଆଙ୍କି ଦେବି ପ୍ରେମର ଚୁମା। ତୋ ଗୋରା ଗାଲେ ଆଙ୍କି ଦେବି ପ୍ରେମର ଚୁମା।
ଆସ ସୁନ୍ଦରୀ, ମୋ କଲକୁ ଆସ ନା, ଆସ ସୁନ୍ଦରୀ। ଆସ ସୁନ୍ଦରୀ, ଆସ ନା।
ମରିଗଲି ରେ ମା! ମରିଗଲି ଲୋ! ମରିଗଲି ରେ ମା!
ବିଦେଶରେ ହୋଇଥିଲା ପ୍ରେମ ଚୁରା କରି ମୋ ନାକ କାନ କାଟିଦେଲା ରେ ମା। ତାହାରି କାଟିକିନା ରହିଥିଲା। ତୁ ମତେ ଚିହ୍ନିନୁ? ମୁଁ ଲଙ୍କାପତି ରାବଣ ଭଉଣୀ। ଯାଉଛି ମୋ ଭାଇଙ୍କୁ କହି ତୋ ଚାରି ହାତ ଗୋଡ଼ ନ କାଟେଇଛି, ମୋ ନାମ ସୂର୍ପଣଖା ନୁହେଁ। ଯାଉଛି, ତୁ ମତେ ତାକୁ ଛାଡ଼ିବିନି।
ରାକ୍ଷସୀ ମାୟା ବୋଲେ ଆସିଥିଲା ସୁନ୍ଦରୀ ରୂପରେ ପ୍ରେମ ଭିକ୍ଷା ମାଗିବାକୁ ଯାଉଛି ଭାଇଙ୍କ ନିକଟେ।
ଚଳି ପୁଷ୍ପକ ଯାନ ବିଜେ ବୃଷଭାନନ, ପାଟ ମନ୍ତ୍ରୀ ପାରୁଷଦ ଘେନି ସଙ୍ଗେ ସେନା ସୈନ୍ୟ। ଚଳି ପୁଷ୍ପକ ଯାନ ବିଜେ ବୃଷଭାନନ, ପାଟ ମନ୍ତ୍ରୀ ପାରୁଷଦ ଘେନି ସଙ୍ଗେ ସେନା ସୈନ୍ୟ। ବାଜୁଛି ଶଙ୍ଖ ଭେରୀ, କମ୍ପି ଉଠେ ଗଗନ ହେ, ହେ, ହେ। ଦେବ ନର ଉପରେ ଅଟେ ସେ କାଳ ଯମ, 10 ଶିରରେ ତାର 20 ଗୋଟି ଲୋଚନ।
ପାରୁଷଦ ଘେନି ସଙ୍ଗେ ସେନା ସୈନ୍ୟ। ପାଦ ଘାତେ ବସୁଧା ହୋଇ କମ୍ପମାନ ହେ ହେ ହେ। ଯା ପାଦେ ନିଶିଦିନ ଖଟନ୍ତି ଦେବଗଣ, ଯା ପାଦେ ନିଶିଦିନ ଖଟନ୍ତି ଦେବଗଣ। ବିଖ୍ୟାତ ତ୍ରିଭୁବନ ଯା ନାମ ଲଙ୍କା ରାବଣ, ବିଖ୍ୟାତ ତ୍ରିଭୁବନ ଯା ନାମ ଲଙ୍କା ରାବଣ। ପାଟ ମନ୍ତ୍ରୀ ପାରୁଷଦ ଘେନି ସଙ୍ଗେ ସେନା ସୈନ୍ୟ। ଶ୍ରୀ ଶ୍ରୀ ତ୍ରିପୁର ବିଜୟ ଲଙ୍କାପତି ରାବଣଙ୍କର, ଶ୍ରୀ ଶ୍ରୀ ତ୍ରିପୁର ବିଜୟ ଲଙ୍କାପତି ରାବଣଙ୍କର, ଶ୍ରୀ ଶ୍ରୀ ତ୍ରିପୁର ବିଜୟ ଲଙ୍କାପତି ରାବଣଙ୍କର।
ଉପସ୍ଥିତ ମୋର ଲଙ୍କାବାସୀ ତଥା ସେନା ସୈନ୍ୟ ପାର୍ଶ୍ୱଦ ବର୍ଗ, ବର୍ତ୍ତମାନ ଏଇ ରାଜ୍ୟସଭାରେ ରାଜ୍ୟସଭା ଆରମ୍ଭ ହେବାକୁ ଯାଉଛି। ଯଦି କାହାର ଆପତ୍ତି ଥିଲେ ଜଣଙ୍କର ତୁମ ନିକଟେ ନିର୍ବାଚିତ।
ହେ ମହାମାନ୍ୟ ଲଙ୍କାଧିରାଜ, ଆଜକାଲ ସଭାରେ କାହାର କିଛି ଅଭିଯୋଗ ନାହିଁ। କିନ୍ତୁ ମହାରାଜ, କିଏ ଜଣେ ନାରୀ କାନ୍ଦି କାନ୍ଦି ଆସୁଅଛି ସଭା ଅଭିମୁଖେ।
କିଏ ସେ ନାରୀ? ମୋ ନିକଟେ ଆସିବା ପାଇଁ ଦିଅ।
ଦ୍ୱାର ଫାଟକରେ ସେ ରମଣୀକୁ ଆସିବାକୁ ଦିଅ।
ଆସୁ, କିଏ ସେ ରମଣୀ ଦେଖି ନେବା।
ଭାଇନା! ମୋର ସର୍ବନାଶ ହେଇଗଲା ଭାଇ, ମୋର ସର୍ବନାଶ ହେଇଗଲା ଭାଇନା।
ଆରେ ଭଗ୍ନିମା ସୂର୍ପଣଖା, ତତେ କିଏ ଦୋଷ ଦେଇଛି? କହ ମୋର ଶୀଘ୍ର। ତୋ ଭାଇ ଉପରେ ବିଶ୍ୱାସ ରଖି କହ, କିଏ ସେ ମାନବ ତୋ ନାସା କାନ କାଟି ଦେଇଛି ଭଉଣୀ? ବହୁତ ସୁନ୍ଦର ପରିମାଣ ଅବସ୍ଥା କରିଛି ମାନେ ଏ ତ୍ରିପୁରା ବିଜୟ ରାବଣ ଛାଡ଼ିବନି ଭଉଣୀ, ଛାଡ଼ିବନି।
ଏଇ ଶୁଣ ଭାଇ, କହୁଛି, ଏଇ ଶୁଣ।
କହ ଭଉଣୀ, ରାବଣ ନାଁ ଶୁଣିଲେ ସ୍ୱର୍ଗର ଦେବତା ମାନେ ଭୟରେ ଥରି ଉଠନ୍ତି। ଆଉ ମୋ ଭଉଣୀଙ୍କ ଅବସ୍ଥା କରିଛି ମାନେ ସେ ମାନବର ଅବସ୍ଥା ଏମିତି କରିବି, ସାତ ଜନ୍ମ ଯାଏ ରାବଣ ନାଁକୁ ଭୁଲି ପାରିବ ନାହିଁ।
ଏଇ ଶୁଣ ଭାଇନା, କହୁଛି, ଏଇ ଶୁଣ।
ମୋ ଦୋଷ ଧରି ପାଇଁ ମୋ ଭାଇ, ମୋ ଦୋଷ ଧରିବୁ ନାହିଁ।
ଛାଡ଼ିବିନି ଭଉଣୀ ସେ ମାନବକୁ।
ହଁ ଭାଇନା।
ମୋ ନାକ ଦେଲି ହରାଇ ମୋ ଭାଇ, ମୁରାଣ୍ଡ ଛତର ଖାଇ। ଯାଇଥିଲି ଜଣେ ପଞ୍ଚବଟୀ ବନେ, ଯାଇଥିଲି ଜଣେ ପଞ୍ଚବଟୀ ବନେ, ବୁଲିବା ସରିତା ପାଇଁ ମୋ ଭାଇ, ମୁରାଣ୍ଡ ଛତର ଖାଇ।
ହଁ ଭଉଣୀ, ତାପରେ କଣ ହେଲା?
ମୋ ନାକ ଦେଲି ହରାଇ ମୋ ଭାଇ, ମୋ ଦୋଷ ଧରିବୁ ନାହିଁ।
ମାନବ।
ଭାଇ ଶୁଣ ଭାଇ, କହୁଛି ଶୁଣ।
ଦେଖିଲି ସେ ବନେ ନିକାଟିଆ ସ୍ଥାନେ, ଅପୂର୍ବ ସୁନ୍ଦରୀ ନାରୀ, ଅପୂର୍ବ ସୁନ୍ଦରୀ ନାରୀ।
ଛାଡ଼ିବିନି ଭଉଣୀ, କିଏ ସେ ଅପୂର୍ବ ସୁନ୍ଦର ରମଣୀ? ସୁଯୋଗ ମିଳିଛି, ସୁଯୋଗ କେବେ ହାତ ଛଡ଼ା କରିବିନି।
ଭାଇନା।
ତ୍ରିପୁରା ମୋହିନୀ କୁରଙ୍ଗୀ ନୋହିନୀ, କେ ନହିବେ ତାର ସରି, କେ ନହିବେ ତାର ସରି।
ତୁ ଚିନ୍ତା କର ଭଉଣୀ, ତୋ ଭାଇ ଆଗରେ ବିଶ୍ୱାସ କରି କହ, କିଏ ସେ ମାନବ?
ତାକୁ ବଳେ ଧରି ଆସୁଥିଲି ଫେରି, ତାକୁ ବଳେ ଧରି ଆସୁଥିଲି ଫେରି, ମନେ କରି ତୋର ପାଇଁ ମୋ ଭାଇ ମୁରାଣ୍ଡ ଛତର।
ଛାଡ଼ିବିନି ଭଉଣୀ, ସେମାନଙ୍କୁ କଞ୍ଚା କଞ୍ଚା ରକ୍ତ ପିଇଦେବି ଭଉଣୀ।
ମନାକ ଦେଲି ହରାଇ ମୋ ଭାଇ ମୋ ଦୋଷ ଧରିବୁ ନାହିଁ।
ଛାଡ଼ିବିନି ଭଉଣୀ, ତୋ ଭାଇ ଅଛି ଭାଇ, ଚିନ୍ତା କରନା ଭଉଣୀ, ଛାଡ଼ିବିନି। ଭଉଣୀ, ତୋ ନାସ କର୍ଣ୍ଣ କିଏ କାଟିଛି?
ବିକଳ ଶୁଣି ଆସି ଭାଇ ବେନି, ଦେଲେ ମତେ ଏହି ଦଶା, ଦେଲେ ମତେ ଏହି ଦଶା।
ଭଉଣୀ, କିଏ ସେ ମାନବ? ଛାଡ଼ିବିନି।
ଭାଇ ଶୁଣ ଭାଇ, କହୁଛି ଶୁଣ।
ବଡ଼ ଅଟେ ରାମ ସାନୁଜ ଲକ୍ଷ୍ମଣ।
ଲକ୍ଷ୍ମଣ, ରାମରେ ଭାଇ ଲକ୍ଷ୍ମଣ, ଛାଡ଼ିବିନି, ଛାଡ଼ିବିନି।
କାଟିଲା ସେ ମୋର ନାସା, ଆସିଲେ ସହସା ଭାଙ୍ଗିଦେଲେ ଆଶା, ଆସିଲେ ସହସା ଭାଙ୍ଗିଦେଲେ ଆଶା। ସେ ଲାଗି ଆସିଲି ଧାଇବ ଭାଇ ମୁରାଣ୍ଡ ଛତର ଖାଇ, ମନାକ ଦେଲି ହରାଇ ମୋ ଭାଇ ମୋ ଦୋଷ ଧରିବୁ ନାହିଁ।
ରାମରେ ଭାଇ ଲକ୍ଷ୍ମଣ, ଭଲ ଭାବରେ ଜାଣିଛି ଭଉଣୀ, ଛାଡ଼ିବିନି ଭଉଣୀ, ସେ ରାମରେ ଭାଇ ଲକ୍ଷ୍ମଣକୁ ଛାଡ଼ିବିନି। ରାମ ଲକ୍ଷ୍ମଣ, ସଚୁତ୍ର ଦଶରଥ ପୁତ୍ର ରାମ ଲକ୍ଷ୍ମଣ ତ?
ହଁ ଭାଇ, ସେ ହଉଛନ୍ତି ଆର ରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଳି 14 ବର୍ଷ ଲାଗି ବନବାସ ଆସିଛନ୍ତି। ଭାଇ ବାଚା ସାଥେ କି କହିବି ଭାଇ, ସେ ରାମ କରି ସୀତା।
ଦେଖିଛି, ଜାଣିଛି ସେ ମିଥିଳା ଜନକ ନନ୍ଦନ ସୀତାକୁ। ତୁ ଯା ଭଉଣୀ, ମୁଁ ଯାଇ ତାର ମୁଁ ପ୍ରତିଶୋଧ ନେବି।
ସେ ଲକ୍ଷ୍ମଣ ବୀର ଚାରି ହାତ ଗୋଡ଼ କାଟି ଆଣି ଭାଇନା, ମୁଁ ତାକୁ କଞ୍ଚା କଞ୍ଚା ଚବାଇ ଚବାଇ ଖାଇବି।
ତୁ ଯା ଭଉଣୀ ଯା, ତୋ ଭାଇଙ୍କର ବିଶ୍ୱାସ ରଖ, ନିଶ୍ଚୟ କରିବି ରାମ ଲକ୍ଷ୍ମଣ ରାମ ସୀତା। ଏ ତ୍ରିପୁରା ବିଜୟ ରାବଣ ଯାହା ଚାହେଁ ସେଇ କରି ଦେଖାଏ ରାବଣ।
ତାହେଲେ ଯାଉଛି ଭାଇ, ସେ ଦିନଟା କେବେ ଛାଡ଼ିବ ନାହିଁ।
ଛାଡ଼ିବିନି ଭଉଣୀ, ଛାଡ଼ିବିନି।
ଭାଇନା।
ତାର ବିଶ୍ରାମ ନେବି ଯା। ଯା ଭଉଣୀ, ଛାଡ଼ିବିନି।
ଭଉଣୀ ସୂର୍ପଣଖାର ନାକ କଟି ଦେଇଛି। ତା ପରିଣାମଟା କେତେ ଭୟଙ୍କର ହବ ସ୍ୱପ୍ନରେ ଭାବି ନଥିବେ ସେ କୁଳାଙ୍ଗାର ରାମ ଲକ୍ଷ୍ମଣ। ମହାମନ୍ତ୍ରୀ, ଶୀଘ୍ର ଚାଲ, ମାର୍ଚ୍ଚ ପଠାଇବା ପଞ୍ଚବଟୀ ମାନେ ସୁନ୍ଦର ହରିଣ ରୂପରେ ନିଶ୍ଚୟ କରିବି ସୀତା ହରଣ। ଶାନ୍ତ ହେଲେ ବ୍ରାହ୍ମଣ, ରାଗିଲେ ରାବଣ। ଓ କାଳ ଶତ୍ରୁ ରାମ ଲକ୍ଷ୍ମଣ, ସୀତା ରାବଣ ଟାର୍ଗେଟରେ ଜାଣି।
ଜଗତ ମାତା ଜନକ ସୁତା ସୁପ୍ରଭାତ କାଳେ ପ୍ରଫୁଲ୍ଲ ମନେ ଘର କାନନେ ଫୁଲ ତୋଳି ବୁଲେ, ଫୁଲ ତୋଳି ବୁଲେ। ଏକା ଏକା ସେ ତୁରି ସୁଗନ୍ଧିତ ଫୁଲ ଭାରି ମନ ଚଞ୍ଚଳେ। ଜଗତ ମାତା ଜନକ ସୁତା ସୁପ୍ରଭାତ କାଳେ ପ୍ରଫୁଲ୍ଲ ମନେ ଘର କାନନେ ଫୁଲ ତୋଳି ବୁଲେ, ଫୁଲ ତୋଳି ବୁଲେ। ଫୁଲ ଫୁଟି ପଞ୍ଚବଟୀ ସୁଗନ୍ଧ ଯାଏ ଚହଟି। ଚମ୍ପା ଟଗର ମାଳତୀ ରଜନୀଗନ୍ଧା କେରାଟି। କେତକୀ ସେବତୀ କିଆ ମଧୁମତୀ କଳା ଧଳା ନାଲି ଫୁଲ ନାନା ଜାତି। ଚୁଇ ଯାଇ ସେ ତଇତି ସଦ ଫୁଲ ଫୁଟିଅତି ସବୁ ଚିଆଳେ। ଜଗତ ମାତା ଜନକ ସୁତା ସୁପ୍ରଭାତ କାଳେ ପ୍ରଫୁଲ୍ଲ ମନେ ଘର କାନନେ ଫୁଲ ତୋଳି ବୁଲେ, ଫୁଲ ତୋଳି ବୁଲେ।
ବା, କି ସୁନ୍ଦର ପର୍ଣ୍ଣହରିଣୀଟିଏ କାଞ୍ଚନ ପରି ଶୋଭା ପାଉଛି। ସେ କଣ ତାର ପେଶାରିଣୀ କି? ମତେ ତ କିଛି ଜମା ଭୟ କରୁନି। କୁରୁଙ୍ଗି, ହଁ, ମୋ ପାଖକୁ ଦୁହେଁ ମିଶି ଖେଳିବା।
ହଁ କୁରଙ୍ଗୀ, ମୁଁ ତୋତେ ଜମା ମାରିବିନି। ହଁ, ମୋ କୋଳକୁ ଚାଲିଆ, ତୁ ସାଙ୍ଗରେ ଖେଳିବା। ହଁ କୁରଙ୍ଗୀ, ତୁଇ ମିଶି ଖେଳିବା, ମୁଁ ତୋତେ ଜମା ମାରିବିନି। ହଁ, ମୋ କୋଳକୁ ଚାଲିଆ। ହଁ କୁରଙ୍ଗୀ, ତୁ ସାଙ୍ଗରେ ଖେଳିବା। ହଁ, ମୋ କୋଳକୁ ଚାଲିଆ।
ଭଗବାନ।
ହଁ, କୁରଙ୍ଗୀ, ତୁଇ ମିଶି ଖେଳିବା।
ସୁବର୍ଣ୍ଣ ବନ ହରିଣୀ। ମୋ ମନ।